These brothers my
hello friends, କେମିତି ଅଛନ୍ତି ଆପଣ ସମସ୍ତେ? ଜୟ ଜଗନ୍ନାଥ। ତ ମୁଁ ଏଠି ଦିନ ଷ୍ଟାର୍ଟ କରୁଛି ଉପମା ବନେଇବାରୁ। ତ ମର୍ଣ୍ଣିଂରେ ବ୍ରେକଫାଷ୍ଟ ପାଇଁ ମୁଁ ଆଗେ ପ୍ରିପେୟାର କରିବି, ତାପରେ ଆଜି ଦିନ ସାରା ବହୁତ କାମ ଅଛି, ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ଆମେ ଯିବୁ ମେଳା ବୁଲି, ତ ସେଠିର ବ୍ଲଗ୍ ଗୁଡ଼ାକ। ତ ଏଇଠି ସାଧା ଉପମା ବନାଉଛି, ଯେମିତି ବାହାରେ କିଣିବାକୁ ମିଳେ, ତା ସାଙ୍ଗକୁ ଘୁଗୁନି। ଏଠିରେ ଆଳୁଟେ ବେଶୀ ପକାଏ, ମୋତେ ବହୁତ ପସନ୍ଦ, କାରଣ ଛୋଟ ଛୁଆଟା ଅଛି, ସିଏ ଖାଇବ, ତ ତାକୁ ଆଳୁ ବେଶୀ ଭଲ ଲାଗେ। ତ ଏଠି ବଢ଼ିଆ ଟେଷ୍ଟି ହେଇଥିଲା ଘୁଗୁନି। ତାପରେ ମୋତେ ତାକୁ ଛାଡ଼ିବାକୁ ଯିବାର ଅଛି ସ୍କୁଲ। ତ ମୁଁ ରେଡ଼ି ହେଇଗଲି। ମୁଁ ରେଡ଼ି ମାନେ କ'ଣ, ଖାଲି ଡ୍ରେସ୍ ହିଁ ପିନ୍ଧିବାର ଅଛି, କାରଣ ଇଏ ଉତ୍ପାତକୁ ଧରିକି ଆସି ପୁଣି ରୋଷେଇ କରିବାର ଅଛି। ତ ସେଥିପାଇଁ ମୋ ଜିନିଷ ଛତା, ବେଗ୍, ତା ବେଗ୍, ପାଣି ବୋଟଲ, ଟିଫିନ୍ ସବୁ ରେଡ଼ି କରିସାରିଲି। ତାପରେ ତାକୁ ଜୋତା ପିନ୍ଧେଇବି, ତାପରେ ଚାଲିଲୁ ଆମେ ସ୍କୁଲ। ତା ମନ ଆଜି ଦୁଃଖ ଅଛି, ନା ନା ମମି, ଯିବିନି ଆଜି ସ୍କୁଲ ବୋଲି କହୁଛି। ତ ତାକୁ ମୁଁ ଟାଣି ଘୋଷାରିକି ନେଉଛି, ନାଇଁ ନାଇଁ ବାବା, ସ୍କୁଲ ଯିବାର ଅଛି। ସେ ଆକ୍ଟିଂ କରୁଛି ହସିଲା ଭଳିଆ। ତାପରେ ମୁଁ ଚାଲିଲି କାନ୍ଧେଇକି ତାକୁ ନେଇକି। ଆମେ ଏବେ ଡାଇରେକ୍ଟ ଯିବୁନି, ଏଇଠି ୱେଟ୍ କରିବୁ ଆଗେ, ତା ସାଙ୍ଗ ଆଉ ତା ସାଙ୍ଗ ମମି ଆସିବେ, ତ ସେମାନଙ୍କ ସାଙ୍ଗେ ଆମେ ଗାଡ଼ିରେ ବସିକି ଯିବୁ। ତ ସେଥିପାଇଁ ୱେଟ୍ କରୁଛୁ। ରାସ୍ତାରେ ବହୁତ କି ଖରା, ତ ମୁଁ ତାକୁ ଟିକେ ଘୋଡ଼େଇ ଦେଲି। କ'ଣ କରିବା, ଏତେ ଖରା, ପୁରା ଗୋଡ଼ ହାତ ବି ଜଳି ଯାଉଥିଲା। ତ ଲଞ୍ଚ ପରେ ଆସିକି ପହଞ୍ଚିଗଲି। ତ ସେଠି ବନେଇଥିଲି ଗୋଟେ ଚଡ଼ଚଡ଼ି, ଏଇଟା ବାଲେଶ୍ୱର ସ୍ପେଶାଲ। ତା ସାଙ୍ଗକୁ ଏଠି ଶାଗ, ତା ସାଙ୍ଗକୁ ଏଠି ଡାଲମା। ସବୁଗୁଡ଼ା ପ୍ରିପେୟାର କରିସାରିଲା ପରେ ଲୁଗା ଗୁଡ଼ାକ ଧୋଇକି ଶୁଖେଇଦେଲି। ମୋର ବହୁତ ସାରା କାମ ଥାଏ। ତାପରେ ଦେଖିଲି ଗାଡ଼ି ସବୁ କ'ଣ ହେଇକି ପଡ଼ିଛି, ଧୂଳା ହେଉଛି, କାରଣ ଶୀତ ଦିନ, ଖରା ଦିନ, ବର୍ଷା ଦିନ ଏମିତି ପଡ଼ିଥାଏ। ତ ତାକୁ ପୁରା କ୍ଲିନ୍ କରି ରଖିଦେବି, କାରଣ ପୁଅକୁ 4ଟା ବେଳେ ମୁଁ ଚଲେଇବାକୁ ନେବି। ସେଇଆ ଭାବିକି ଏଗୁଡ଼ାକ ସବୁ ଭଲସେ କ୍ଲିନ୍ କରିଦେଲି। ଛୋଟ ବଡ଼ ଦୁଇଟା ଭେରାଇଟିର ଥିଲା। ତାପରେ ତାଙ୍କ ଗାଡ଼ି ଥିଲା, ତାପରେ ସାଇକେଲ ଗୁଡ଼ା ଥିଲା। ତ ସେଗୁଡ଼ାକ କ୍ଲିନ୍ କରିସାରିଲା ପରେ ଆମେ ସନ୍ଧ୍ୟାବେଳେ ଟିକେ ରେଷ୍ଟ ନେଇକି ବାହାରିଲୁ ମେଳା ବୁଲି। ନଗର ସତ୍ୟ କାଳୀ ପୂଜା। ଏଇଠି ଠାକୁରଙ୍କୁ ତ ଆମେ ଦେଖିପାରିଲୁନି, କାରଣ ଆମ କ'ଣ ଗୋଟେ ହେଇଥିଲା ସେଦିନ, ଆମେ ଆଉ ଯାଇପାରିଲୁନି ଭିତରକୁ। ତାପରେ ଖାଲି ମେଳା ବୁଲିଗଲୁ। ତ ଏଇଠି ଆସୁ ଆସୁକା ଷ୍ଟାର୍ଟ ହେଇଗଲେ ସେମାନେ। କ'ଣ କରିବେ, ଛୁଆ ଯାହା ହେଉଛନ୍ତି ଖେଳିବାକୁ, ଆଉ କେହି ପିଲା ନଥିଲେ ବୋଲି ସେ ଖେଳିବା ବାଲା ବି କହିଲେ, ଯାହା ହଉ ଠିକ୍ ଅଛି, ଛୁଆ ମନ ଇଚ୍ଛା ଖେଳନ୍ତୁ, କାରଣ ପିଲା କେହି ଆସିନାହାନ୍ତି, ତ ସେମାନେ ଆରାମସେ ଖେଳନ୍ତୁ। ଅଧଘଣ୍ଟାକୁ 50 ରୁପିସ୍ ଥିଲା, ତ ଏମାନେ ପୁରା ଦେଢ଼ ଘଣ୍ଟା ଖେଳିଛନ୍ତି 50 ରୁପିସ୍ରେ। ତାପରେ ଏମାନଙ୍କୁ ଦେଖିଲା ପରେ ପିଲାମାନେ ଆସିଲେ। ତ ଆମେ ସେଠି ଆଣ୍ଟି ଅଛନ୍ତି, ତ ତାଙ୍କ ସାଙ୍ଗେ ମୁଁ ଯାଇଥିଲି। ତ ନହେଲେ ଆମେ ତାଙ୍କୁ ବହୁତ ବହୁତ ସମସ୍ତେ ମିଶିକି ଯାଉ, ବହୁତ ମଜା କରୁ। ତ ଭାଇକୁ ତ ଜ୍ୱର ହେଇଥିଲା, ତ ସେ ଟିକେ ଦେହ ଭଲ ନଥିଲା। ଖାଲି ଛୋଟ ଛୁଆଙ୍କୁ ଖେଳିବା ପାଇଁ ହିଁ ଆମେ ଯାଇଥିଲୁ। ଆଉ ଏଠି ମେଳା ଗୋଟେ ମାନେ କ'ଣ କି ବହୁତ ସମସ୍ତେ ଘରେ ପଶିକି ରୁହନ୍ତି, ଆଉ ମେଳାରେ ବହୁତ ବଢ଼ିଆ ଲାଗେ। ମାଇଣ୍ଡ ଫ୍ରେଶ୍ ହେବ, କିଛି ଲାଇଟ୍ସ, ଦୋଳି, କିଛି ଘର ସାମଗ୍ରୀ କିଣିବାକୁ ମିଳେ, ଆଉ କସ୍ମେଟିକ୍ସ, କିଛି ତାଙ୍କୁ ଖାଇବା, ତ ଏଇସବୁ ଜିନିଷରେ ମାଇଣ୍ଡ ଫ୍ରେଶ୍ ହୁଏ। ବାକି ମେଳାରେ ଯଦି ଧୂଳି
ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାର ମଧ୍ୟ ହୋଲି ଖେଳିବେ।
ବହୁତ ଡଙ୍ଗା ବାଲା ବହୁତ ବଢ଼ିଆ ଲାଗେ, ପ୍ରବଳ ଏସବୁ ଜିନିଷ ବୁଲିବାକୁ ବି ଆସିଛନ୍ତି। ତ ଛୋଟ ଛୁଆମାନେ ବସିବାକୁ ଖେଳନା, ଆଉ ଏଠି କେତେ ସାରା ହରେକ ମାଲ ଜିନିଷ ଅଛି।
ଏଇଟା ସବୁ ହରେକ ମାଲ।
ଆଗରୁ 10 rupees, 5 rupees, 20 rupees ଏମିତିରେ ଥିଲା, ଏବେ ସବୁ 50ରୁ 150 ପର୍ଯ୍ୟନ୍ତ ଅଛି। ତାପରେ ଏଇଠି ଚାଲିଲା ଦୋଳି। ଆଉ ଏଇଥିରେ ଖେଳିବା ପାଇଁ ସେମାନେ ଉତ୍ପାତ ମାନେ ମଚେଇ ଦେଉଛନ୍ତି। ସେଇଟା କେବଳ ଏଇଠି ଖେଳିବା ପାଇଁ ଆସୁଛୁ, mummy jumping jump, jumping jump ଖେଳିବା। ତ ଏସବୁ ସ୍କୁଲରେ ବି ତାଙ୍କର ଲାଗିଛି, ତ ଟିକେ ଟେନସନ୍ ଗଲା। ତ ସେଇଠି ଏଇଠି ବହୁତ ଟାଇମ୍ ଲାଗିଥିଲା। ତା ଦୁଇରେ ସେମାନଙ୍କର ସୋସିଆଲ୍ ଆକ୍ଟିଭିଟି କିଛି ନାହିଁ, ଫିଜିକାଲ୍ ଆକ୍ଟିଭିଟି ବି କିଛି ନାହିଁ, ତ କିଛି ସାଙ୍ଗ ବନିଯିବେ, ତାପରେ ଟିକେ ଖେଳିଦେବେ, ସେଇଆ ଭାବିକି ଆଣିବା କଥା। ତ ମୁଁ ଏଇଠି ବହୁତ ସମୟ ରହିଲା ପରେ ଆମେ ବାହାରିଲୁ ଯିବା ପାଇଁ। ତ ଆଗରେ ଆଉ ଗୋଟେ ଜାଗାରେ ଏଇଠି ଦେଖନ୍ତୁ ଠାକୁରଙ୍କ ମୂର୍ତ୍ତି। ତାପରେ ଏଠି ରଙ୍ଗୋଲି ଯେଉଁ ଆସିଗଲାଣି ମୁରୁଜ ପକେଇବା ପାଇଁ, ସେଥିପାଇଁ ରଙ୍ଗୋଲିର ଷ୍ଟଲ୍ ଲାଗିଥିଲା। ଆଚାର, ପାମ୍ପଡ଼, ତା ସାଙ୍ଗକୁ ବହୁତ ସାରା କସ୍ମେଟିକ୍ସ, ତା ସାଙ୍ଗକୁ ଖାଇବାର ଭେରାଇଟି ଖାଇବା ଷ୍ଟଲ୍, ତା ସାଙ୍ଗକୁ ବହୁତ ଜିନିଷ ଲାଗିଥିଲା। ଏମିତି ସବୁ ଜିନିଷ କିଣିପାରିବେ। ପର୍ଲର ଷ୍ଟୋର୍ ବି ଲାଗିଥିଲା, ଛୋଟ ଛୁଆଙ୍କ ବେଲୁନଠୁ ଆରମ୍ଭ କରିକି ଆଉ ଭେରାଇଟି ଖାଇବା। ତ ଆମେ ସେଥିରୁ କିଛି ଖାଇଲୁ ଷ୍ଟିକ୍ ଗୁଡ଼ାକ। ତାପରେ ଆସୁ ଆସୁକା ସେ ପୁଣି ଡାକିଲେ, ଆସନ୍ତୁ ଆସନ୍ତୁ, ଆହୁରି ଖେଳିବେ। ପିଲା ନାହାନ୍ତି, ତ ୟାଙ୍କର ତ ଯେଉଁ ମଜା କୁହନି। ତ ପୁଣି ଆଉ ଥରେ ଗଲେ। ତ ଥିଲି ଯେତେବେଳେ ଆମେ ସେତେବେଳେ ଏଇସବୁ ଖେଳ ମାନେ ବହୁତ ପଇସା ନେଉଥିଲେ, 150 ଟଙ୍କା ନେଉଥିଲେ। ତ ଆମେ ସେତେବେଳେ ଏତେ ପଇସା ଆମେ କେବେ ଖେଳିନୁ। ବାସ୍ ଆମେ ଭଲ ବି ହେଲା, ତା ସାଙ୍ଗକୁ ବୁଲା ବି ଆମର ହେଇଗଲା। କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତାପରେ ସନ୍ଧ୍ୟାବେଳେ ଆସି ମୁଁ ପହଞ୍ଚିଗଲି ରୋଷେଇଶାଳାରେ। ତ ଆଜି କିଛି ସ୍ପେଶାଲ୍ ବନେଇ ଭାବିଲି, ତ ଭାବିଲି ତଡ଼କା, କାରଣ ଆମ ଘରେ ତଡ଼କା କେହି ଭଲ ପାଆନ୍ତିନି। ତ ଆମ ଘରେ ଗେଷ୍ଟ ବି ଥିଲେ। ତ ମୁଁ ଗେଷ୍ଟମାନଙ୍କୁ ଏଲାଉ କଲିନି, କାରଣ ସେମାନେ ଖରାପ ଲାଗିବ ମୁଁ ତାଙ୍କୁ ଭିଡ଼ିଓରେ ନେଲେ। ତ ସେମାନଙ୍କୁ ମୁଁ ଓମିଟ୍ କରିଦେଇଛି, ବାସ୍ ଜାଣିଥାନ୍ତୁ ଯେ ଗେଷ୍ଟ ଅଛି। ସେଥିପାଇଁ ମୋର ଅଧିକା ଅଧିକା ରୋଷେଇ ହେଉଛି। ତ ଏଇଠି ବନେଇଥିଲି ତଡ଼କା। ଆପଣ ଅଦା, ରସୁଣ, ପିଆଜ ମସଲା କଷିଦେବେ, ତା ଦେହରେ ଟିକେ ରସୁଣ କଟା ବି ଆଡ଼୍ କରିଥିବେ, ଧନିଆ ପତ୍ର, ଟମାଟର ଏଗୁଡ଼ା ସବୁ ଦେଇକି ଗୁଣ୍ଡ ମସଲା ସବୁ ଜିନିଷ ଦେଇଦେବେ। ତା ସାଙ୍ଗକୁ ଗୋଟେ ତଡ଼କା ମସଲା ଆସେ, ଯଦି ତା ଦେହରେ ପ୍ୟାକେଟ୍ରେ ଦେଇଥିବ, ନହେଲେ ଆପଣ ଏକ୍ସଟ୍ରା କିଣି ଆଣିକି ଆଡ଼୍ କରିଦେବେ। ଆଉ ବଢ଼ିଆ ଟେଷ୍ଟି ଲାଗିବ, ଏତେ ଟେଷ୍ଟି ଯେ ରୁଟି ଆପଣ ଚାରି ପାଞ୍ଚଟା ଖାଇଦେବେ। ମୁଁ ଏଥିରେ ପନିର କିମ୍ବା ଅଣ୍ଡା ଆଡ଼୍ କରିପାରିବେ। ମୁଁ ସେଦିନ ସାଧା ବାର ଥିଲା, ତ ସେଥିପାଇଁ ପନିର ଆଡ଼୍ କରିଦେଇଛି। ଆଉ ପନିର ଆଡ଼୍ କରିବା ତା ଟେଷ୍ଟ ତ ଦୁଇ ଗୁଣା ବଢ଼ିଗଲା। ତ ବହୁତ ବଢ଼ିଆ ଲାଗିବ। ଆପଣ ନିଜେ ଥରେ ରେସିପି ଟ୍ରାଏ କରିକି କହିବେ ମୋତେ କେମିତି। ମୋର ରୋଷେଇ ମିଶାଇକି ମୋ ପାଖେ ବହୁତ ସାରା ତରକାରୀ ହେଇଥିଲା, ଯେମିତିକି ଚଚଡ଼ି, ଆଉ ତା ସାଙ୍ଗେ ଡାଲି, ତା ସାଙ୍ଗେ ତଡ଼କା ଆଉ ଡାଲମା, ଏଗୁଡ଼ା ସବୁ ହେଇ ଆଳୁ ଚଟଣି ଆଉ ଶାଗ ଭଜା ବି ଥିଲା। ତ ବହୁତ ସାରା ଆଇଟମ୍ ହେଇଥିଲା। ଆଉ ଶାନ୍ତିରେ ଖାଇସାରିଲା, କାରଣ ଆମର ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଏତେ ଖେଳିକି। ତା ପରଦିନ ସକାଳୁ ସକାଳୁ ମୁଁ କିଛି ଛଣାଛଣି ଆଇଟମ୍ ରଖିଥିଲି, କିଣା ବି ହେଇଥିଲା, ତା ସାଙ୍ଗେ ବନେଇ ଦେଇଥିଲି। ମୁଁ କହିଲି ଆଜି ସାଧା ଖାଇବା, ତ ଏମିତି କଦଳୀ ଏମିତି ଲଗେଇ ସାଧା ଖାଇ ଦେଇଥିଲୁ। ତାପରେ ବନେଇଥିଲି ଲଞ୍ଚରେ ପୋଟଳ କୋରମା। ତ ଆଜି ବି ଗେଷ୍ଟ ଅଛନ୍ତି, ତ ତାଙ୍କ ପାଇଁ ସ୍ପେଶାଲ୍ ତ କିଛି ହେବ। ପୋଟଳ ଆଉ ପନିର ପକେଇ ବନେଇଥିଲି। ମଗେଇକି ଟିକେ ପନିର ଷ୍ଟିକ୍ ଖାଇସାରିଲା ପରେ ରାତି ପାଇଁ ମୁଁ ସନ୍ଧ୍ୟାରୁ ବନେଇ ଦେଉଛି। ଏଇଟା ହେଉଛି ଚିକେନ୍ କଷା। ତ ବନେଇ ସାରିଲା ପରେ ଆମେ ବାହାରିକି ଯିବୁ ପୁଣି ଆଉ ଥରେ ମେଳାକୁ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ସ୍କେଲିଟନ୍ ବନା ହେଇଛି। ତ ସେ ହେଲୋ କରୁଛି। ତ ପୁଅ ଏଇଠି ଦେଖୁଛି ଯେ କେମିତି କରୁଛି, ସେ ଡରୁଛି ନା ନାହିଁ। ମା ତାକୁ କିଛି ବି ଡର ଲାଗିଲାନି। ତ ମୁଁ ଚାଟ୍ ଆଉ ଦହିବରା ଦେଖିକି ମୁଁ ଆଉ ସମ୍ଭାଳି ହେଇପାରିଲିନି। ମୁଁ କହିଲି ଚାଲି ଟିକେ ଚାଟ୍ ଖାଇଦେବି ବୋଲି। ତାପରେ ଏଇଠି ଦେଖନ୍ତୁ କେତେ ଚୁଡ଼ି, କେତେ ମାନେ ଭେରାଇଟି ଜିନିଷ ସବୁ ଥିଲା। ଆମେ ଅଧା ଖାଲି ବୁଲିଥିଲୁ, ଆଉ ଅଧା ଆମେ ଛାଡ଼ି ଦେଇଥିଲୁ। ଏଇଠି ସବୁଦିନ ବୁଲିବାକୁ ବହୁତ ବହୁତ ମଜା ଲାଗୁଛି। ଏପଟ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ୱାଲ୍ ହ୍ୟାଙ୍ଗିଂ ଗୁଡ଼ାକ, ତ ଡୋର୍ ହ୍ୟାଙ୍ଗିଂ ବି କହିପାରିବେ। କେତେ ହେଉଛି ରାମଦୋଳି, ସବୁଠୁ ବଡ଼ ଦୋଳି ଆଉ ସବୁଠୁ ସୁନ୍ଦର ଆଉ ଡେଞ୍ଜରସ୍। ତ ମୁଁ ଏଥିରେ କେବେ ବସିନି। ପୁଅ ଚାଲିଲା ପୁଣି ଆମର ଟ୍ରାମ୍ପୋଲିନରେ ଖେଳିବାକୁ। ଆଜି ନଥିଲା ବିମାନ, କାରଣ ତାକୁ ଦେହ ଭଲ ନଥିଲା, ସେ ବହୁତ ଟାୟାର୍ଡ଼ ହେଇଯାଇଥିଲା କାଲି ଖେଳି ଖେଳିକା। ତ ସିଏ ଆଜି ଏକୁଟିଆ ହେଇଗଲାଣି, ତ ସେଥିପାଇଁ ତାକୁ ଟିକେ ଟୋପି ଲଗେଇ ଦେଇଛି। ଆଉ ମୁଁ ଏଠି ଦେଖାଉଛି ଆପଣମାନଙ୍କୁ କେତେ ଲାଇଟ୍ରେ କେତେ କେତେ ଜିନିଷ ସବୁ ଗୁଡ଼ାକ ବିକ୍ରି ହେଉଛି। ତ ରାମଦୋଳି ତାପରେ ବହୁତ ବଡ଼ ଭିଡ଼ ହେଉଛି। ଖୋଲା ଦୋକାନ, ଆଇସ୍କ୍ରିମ୍ ସବୁ ଜିନିଷ ମିଳୁଥିଲା। ଆଉ ଓଡ଼ିଶାରେ ଏଠି ବ୍ଲଗିଂ କରିବା ବହୁତ କଷ୍ଟ, କାରଣ ସମସ୍ତେ ଅନାଉଥିବେ। ତ ଭଲ ବି ଲାଗିଲା ଯେ ପିଲାକୁ ଛାଡ଼ିଦେଲୁ ଖେଳିବା ପାଇଁ, କାରଣ ଖେଳିଲା ପରେ ଯଦି ମାଇଣ୍ଡ ଫ୍ରେଶ୍ ଲାଗିବ। ତ ସିଏ ବହୁତ କଷ୍ଟରେ ଲାଜ କରି କରିକା ଗଲା। ତ ଏଇଠି ଥିଲା ଗଣେଶଙ୍କର ତିଆରି ହେଇଛି, ପୁରା ବନିଥିଲା, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ବି ଗୋଟେ ଟାଇପ୍ର ଦୋଳି ଥିଲା। ତାପରେ ଏପଟେ ଆଚାର, ପାମ୍ପଡ଼ ଦୋକାନ, ସବୁ ଭେରାଇଟିରେ ବହୁତ ଭିଡ଼ ବି ଲାଗିଥିଲା। ଏଠି ଚାଲିଥିଲା ଟ୍ରେନ୍ ଛୁକୁ ଛୁକୁ।